ଭୂତ ଭୟରେ ହଷ୍ଟେଲ ଛାଡ଼ିଲେ 5 ଛାତ୍ର। ଏଭଳି ଘଟଣା ଘଟିଛି ମୟୂରଭଞ୍ଜ ଉଦଳା ଖଇରା ବାଞ୍ଛାକଳ୍ପ ସଂସ୍କୃତ ବିଦ୍ୟାପୀଠରେ। ଆଜି ଭୋରୁ କାହାକୁ ନ ଜଣାଇ ସ୍କୁଲ ହଷ୍ଟେଲର 5 ଜଣ ଛାତ୍ର ପଳାଇ ଆସିଥିବା ଅଭିଯୋଗ ହୋଇଛି। ତେବେ ଉଦଳା ବସ୍ଷ୍ଟାଣ୍ଡରେ ଓହ୍ଲାଇବା ପରେ ସ୍ଥାନୀୟ ଲୋକଙ୍କ ସନ୍ଦେହ ହେବାରୁ ଛାତ୍ରଙ୍କୁ ଧରି ଉଦଳା ପୋଲିସର ଜିମା ଦେଇଛନ୍ତି ଲୋକେ। ଗତକାଲି ରାତିରେ 15 ଜଣଙ୍କ ମଧ୍ୟରୁ 5 ଜଣ ଛାତ୍ର ହଷ୍ଟେଲରୁ ଚାଲିଯାଇଥିବା ବେଳେ ଆଉ 5 ଜଣ ଛାତ୍ର ଆଜି ଭୋରୁ ହଷ୍ଟେଲରୁ ପଳାଇ ଆସିଥିଲେ। ଭୂତ ଭୟରେ ସେମାନେ ହଷ୍ଟେଲ ଛାଡ଼ିଥିବା କହିଛନ୍ତି। ଏନେଇ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ କିମ୍ବା ପୋଲିସ ପକ୍ଷରୁ ପ୍ରତିକ୍ରିୟା ମିଳିପାରିନି। 2 ଦିନ ପୂର୍ବରୁ ଗଞ୍ଜାମ ରଘୁନାଥ ସ୍ୱାମୀ ବାଳିକା ସ୍କୁଲରେ ଭୂତ ଭୟ ନେଇ ଛାତ୍ରୀ ଅଚେତ ହୋଇପଡ଼ିଥିବା ଗୁଜବ ଆସିଥିଲା।
ତାଙ୍କୁ ଆସିକି ଆମେ ପଚରା ଉଚରା କଲାବେଳକୁ ସବୁ ଜିନିଷ ଜଣାପଡ଼ିଲା। ଏତିକି ତ ଜଣାପଡ଼ୁଛି ଯେ ପିଲାମାନେ ଯେଉଁ ବି ଆସିଛନ୍ତି, ତାଙ୍କ ସ୍କୁଲର ବିନା ଇନଫର୍ମେସନରେ ଆସିଛନ୍ତି। ଆଉ ଗାର୍ଡ଼ିଆନ୍ ଖବର ପାଇଛନ୍ତି କି ନାହିଁ ତ ଆମେ ଜାଣିନୁ, କିନ୍ତୁ ସ୍କୁଲରୁ ବିନା ଇନଫର୍ମେସନରେ ଆସିବା ତ ଏଇଟା ନିହାତି ଗୋଟେ ଭୁଲ ଜିନିଷ।